ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଡେ 2ରେ ଆଜି ଷ୍ଟାର୍ଟ ହେଇଯାଇଛି ଆମର ମର୍ଣ୍ଣିଂରୁ। ଏବେ ତ ଚା ବସିଛି ଆଉ ବୋହୁ କଫିରୁ ଷ୍ଟାର୍ଟ କରୁଛନ୍ତି ମର୍ଣ୍ଣିଂଟା। ଆଉ ପୁଅ କ'ଣ କରୁଛି? ପୁଅ ସକାଳୁ ଉଠିକି ଗାଧୋଇ ପାଧେଇକି ଭିଡ଼ିଓ ଗେମ୍ରେ ଲାଗିଛି। ରାଜା ଶୋଇଛି, ଟିଭି ଚାଲିଛି ଖାଟୁ ଶ୍ୟାମଙ୍କର। ଆଉ ଚାଟା ତ ମୋର ବସିଛି। ମୁଁ ବାହାର ଭିଉଟା ଦେଖାଉଛି କେମିତି କ'ଣ ଅଛି ବୋଲି। ତାଙ୍କର ତୁଳସୀ ଗଛଟା। ଏଇଟା ଲଗେଇଛନ୍ତି, ପାରାମାନେ ଆସିକି ତାଙ୍କୁ ହଇରାଣ କରୁଥିଲେ। ଆଉ ଏଇଟା ଆସିକି ବସି ପାରିବେନି, କାହିଁକି ଷ୍ଟିକ୍ ଗୁଡ଼ାକ ଅଛି। ସେମାନେ ସବୁ ମୋଟା ଚା ପିଇଲେ, କିନ୍ତୁ ମୁଁ ଅଲଗା ଚା କରିକି ପିଇଲି, କାହିଁକି ମୋର ଟିକେ ପତଳା ଚା ଦରକାର। ଏଇଟା ହେଉଛି ମୋ ଚାଟା। ଅର୍ପିତା, କ'ଣ ହେଲା କହିଲ? ଏ ଚାଟା ମୁଁ ଆଡ଼େ ଆସିକି, ଆଉ ଏଇଟା ହେଉଛି ମୋ ପାଇଁ, ମୁଁ ପୁଣି ଅଲଗା କଲି। ଏଇଟା ବୋହୂଙ୍କର କଫି। କ'ଣ କଫିରେ କ'ଣ ପକେଇଛ? ଘିଅ ଆଉ
ଖାଲି ଘିଅ, ଗରମ ପାଣି।
ମହୁ। ଆଉ କଫି ଆଉ କ୍ଷୀର।
ସେ କପଡ଼ାରେ ପୋଛିଦେ, ସେ କପଡ଼ାରେ।
ସେଥିରେ ବ୍ଲାକ୍ କଫି। ଏଇଟା ମୋର ପତଳା ଚାଟା, ଏଇଟା ତାଙ୍କର ବ୍ଲାକ୍ କଫିଟା।
ଏଇଥିରେ ପାଣି ପଡୁଛି ଟିକେ।
ନା, ଥାଉ ଥାଉ, ସେଠି ଥାଉ, ଶୁଖିଯିବ, ଥାଉ। ମର୍ଣ୍ଣିଂ ଟିଫିନରେ ଏଇଟା ଆମର ହେଉଛି ବ୍ରେଡ଼ ଚିଜ୍ ସ୍ୟାଣ୍ଡୱିଚ୍ ଆଉ ଅଣ୍ଡା ପଚ୍। ଭଲ ଲାଗୁଛି? ହୁଁ। ଏଇଟା ମାର୍କେଟରେ ବହୁତ ଭିଡ଼ ଥିଲା, କଙ୍କଡ଼ାଟା ଆସିଲାନି। ଆଜି ହବ ସ୍ପେଶାଲ କଙ୍କଡ଼ା ଝୋଳ, କାହିଁକି ନା ଶ୍ରାବଣ ମାସ ଚାଲିଥିଲା, ମାସ ଯାକ ଖିଆ ହେଇନି। ଆଉ ଓଡ଼ିଶା ପିଲା ଯେହେତୁ ଆଜି ଛାଡ଼ଖାଇ ଭାବରେ ଆଜି କଙ୍କଡ଼ା ଖିଆ ହବ। ଆଉ କ'ଣ ଏଇଟା? ଏଥିରେ କ'ଣ ଅଛି?
ଚିଙ୍ଗୁଡ଼ି।
ଏଇଟାରେ କ'ଣ ଅଛି?
ଖାଲି ପୋଚରା ଜିନିଷ।
ଯିଏ ଆଇଁଷ ଖାଉନି ତା ପାଇଁ ସିନା ପଚରା, ଯିଏ ଆଇଁଷ ଖାଉଛି ତା ପାଇଁ କିଛି ଅସୁବିଧା ନାହିଁ। ଏଇଟା ହେଉଛି ଚିଙ୍ଗୁଡ଼ିଟା, ବଡ଼ ଚିଙ୍ଗୁଡ଼ି। ଆଉ ଇଏ କ'ଣ କହୁଛନ୍ତି?
ଯୋଉ ସାପ ଇଏ ଦେଖିନା।
ସବୁ ବେଚାରା ତ ଦେଖିତ।
ସିଏ ମଉସା ପଶୁ ପଶୁ କହିବେ ମୋ ମୁଣ୍ଡ ଫୁଟୁ।
ଆଉ ରାଜା ଧୋଇଛି, ତାପରେ ପୁରା ରେସିପିଟା ଦେଖେଇବୁ ଆଜି ମାଷ୍ଟର ସେଫ୍ ଆମର। କଙ୍କଡ଼ାଟା ଆଗ ତେଲରେ ଆଗ ମ୍ୟାରିନେଟ୍ ହେଇକି ରଖା ହେଇଛି। ସୋରିଷ ତେଲ, ହଳଦୀ ଆଉ ଲୁଣ ଦେଇକି ତାପରେ କଙ୍କଡ଼ାଟାକୁ ଫ୍ରାଏ କରାହେଇଛି। ଆଉ କଙ୍କଡ଼ା ରେଟ୍ଟା ହେଉଛି ମାନେ କିଲୋ 700 ଟଙ୍କା। ଆଉ ଏଇଟା ଆମର ଚାରିଟା କଙ୍କଡ଼ାକୁ ମାନେ ନେଇଛି 1400 ଟଙ୍କା।
1400 ଗ୍ରାମ, ଗୋଟେ କିଲୋ 400।
ପିଆଜ କଟା ହେଇକି ଥୁଆ ହେଇଯାଇଛି ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଯାଇଛି। ଏବେ କଙ୍କଡ଼ା ଫ୍ରାଏ ହେଉଛି। ଆଉ ତାପରେ ଫାଇନାଲି ଯେତେବେଳେ ସବଜିଟା ମାନେ ରେସିପିଟା ତିଆରି ହେଇଯିବ, ତାପରେ ଦେଖେଇବୁ କେମିତି ଲାଗୁଛି ତା ଲୁକ୍ ଆଉ ତା ଟେଷ୍ଟ କରିକି ଦେଖିବୁ ରାଜା ବାବୁ କେମିତି ଆମର ରାନ୍ଧିଛନ୍ତି କଙ୍କଡ଼ା ଝୋଳଟା କେମିତି କରିଛନ୍ତି। ବୋହୂ ଆମର ମୋବାଇଲ ଦେଖୁଛି କି ରେଷ୍ଟ କରୁଛନ୍ତି, ଆଉ ଆମ ପୁଅ ଇଏ ଦୁଇ ଜଣ ଯାକ ବସିକି ଏପଟେ ରୁମ୍ରେ ରେଷ୍ଟ କରୁଛନ୍ତି। ये लो बेटा, ये लो ଗ୍ରେପ୍ସ ଖାओ। ଖାଉଛି। କଙ୍କଡ଼ା ଭଜା ସରିଲା, ତାପରେ ଆଳୁଟା ଫ୍ରାଏ ହେଉଛି। ଆଳୁଟା ଫ୍ରାଏ ହେଇଗଲେ ମସଲା, ତାପରେ ଗ୍ରେଭିଟା ତିଆରି ହେବ। ଡାଲଚିନି ଆଉ ତେଜପତ୍ର ପଡ଼ିଲା।
ଗୋଲମରିଚ।
ब्लॉग बना रहा है ना?
ପିଆଜ ଗୋଲ୍ଡେନ୍ ଫ୍ରାଏ, ମାନେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ତାପରେ ଗ୍ରେଭି ଦେବା, ମାନେ ଅଦରକ ଲସୁଣ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି ମସଲାଟା, ଏଟାକୁ ତାପରେ ପଡ଼ିବ। ଟିକେ ପିଆଜଟା ହେଇଗଲେ ଆଉ ଚିଙ୍ଗୁଡ଼ିଟା ମ୍ୟାରିନେଟ୍ ହେଇକି ଅଛି, ଆଉ କିଛି ପଡ଼ିନି, ଦହି ଫହି ଆଉ ଟିକେ ମ୍ୟାରିନେଟ୍ ହେବ। ତାପରେ ଏଇଟା ଚିଙ୍ଗୁଡ଼ିଟା ବି ଫ୍ରାଏ ହେବ। ଆଉ ମସଲାଟା କଷି ହେଇଗଲା। ତାପରେ କଙ୍କଡ଼ା ଦେଖିପାରୁଛନ୍ତି, ଗୋଟେ ଗୋଟେ କରିକି କଙ୍କଡ଼ା ପଡ଼ୁଛି। ଆଉ ତାକୁ ଟିକେ ଭଲରେ କଷା ହେବ ମସଲା ଦେଇକି। କଡ଼େଇଟା ଟିକେ ଛୋଟ ହେଇଯାଇଛି, ଜାଗା ହେଉନି ଟିକେ ତାକୁ ଘଣ୍ଟା ଘଣ୍ଟି କରିବା ପାଇଁ। ଆଉ ଏମିତି ହେଇଯିବ। ଆଉ ଆଳୁ ବି ପଡ଼ିବ ଏଥିରେ। ଏବେ କ'ଣ କଟା ରସୁଣ?
ଫ୍ଲେଭରଟା।
ତା ଫ୍ଲେଭର ପାଇଁ କଟା ରସୁଣ ପଡ଼ୁଛି। ଆଉ କଙ୍କଡ଼ାରେ ମାନେ କଷାକଷି ହେଇକି ଆଳୁ, କଙ୍କଡ଼ା, ମସଲା ଆଉ ଝୋଳଟା ହେଇଗଲା। ପାଣି ଢଳା ହେଇଯାଇଛି। 15-20 ମିନିଟ୍ ତାକୁ ସିଝେଇଲା ପରେ ସେ ପ୍ରିପେୟାର ହେଇକି ରେଡ଼ି ହେଇକି ବାହାରିବ କଙ୍କଡ଼ା ଝୋଳ। ଖୁସବୁ ମାନେ ଏମିତି ଆସୁଛି, ମସ୍ତ ଖୁସବୁ, ବାସ୍ନାଟା ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। କଙ୍କଡ଼ା ଝୋଳ ହେଇସାରିଲା ପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପଡ଼ିବ, ରେଡ଼ି ହେଇଯିବ ଆମର କଙ୍କଡ଼ା ଝୋଳ।
कोई बात नहीं।
ଇଏ ଦେଖ, କେମିତି ଏବେ କଙ୍କଡ଼ା ଝୋଳଟା ମାନେ ଇଏ ହେଉଛି, ଖୋଲୁଛି। ଆଉ ବାସ୍ନା ଦେଖ କେମିତି ଇଏ ହେଉଛି, ଖୁସବୁ ଏତେ ବଢ଼ିଆ ଖୁସବୁ ହେଉଛି। ଚିଙ୍ଗୁଡ଼ିଟା ମ୍ୟାରିନେଟ୍ ହେଇକି ଅଛି, ସେଥିରେ ଟିକେ ନାକୁ ଲୁଣ ମୁଁ ପକାଇ ଦେଉଛି, ଲୁଣ ପଡ଼ିନଥିଲା। ଆଉ ମ୍ୟାଗି ମସଲା ଟିକେ ପଡ଼ିବ। ମ୍ୟାଗି ମସଲାଟା ଟିକେ ପଡ଼ିବ। ତାପରେ ସେଇଟାକୁ ଟିକେ ଅଏଲ୍ ଟିକେ ଦେଇଦେଉଛି। ମ୍ୟାଗି ମସଲା ଆଉ ହାତରେ ଖସି ପଡ଼ୁଛି। ସିଜର ମ୍ୟାଗି ମସଲା ପଡ଼ିଗଲା। ଟିକେ ଆଉ ଟିକେ ଟେଷ୍ଟ ପାଇଁ ନମକ। ଆଉ ଏଇଟା ତାପରେ ଗୋଟେ ଗୋଟେ କରିକି ତାକୁ 5 5 ଟେନ୍ରେ ତାକୁ ମୁଁ ଫ୍ରାଏ କରିବି, ଗୋଟେ ଗୋଟେ କରିକି। ଏମିତି ଗୋଟେ ଗୋଟେ ମାନେ ଛାଡ଼ି ଛାଡ଼ିକି ଖୋଲି ହେଇକି ଭାଜି ହେବ ଯେମିତି ଚିଙ୍ଗୁଡ଼ିଟା। ଆଉ ଅଦା, ରସୁଣ ଆଉ ଜିରା ପାଉଡ଼ର ଦେଇଥିଲି, ଆଉ ଟିକେ ଲୁଣ ହଳଦୀ ପଡ଼ିଲା, ଆଉ ଟିକେ ନାକୁ ସେଥିରେ ମ୍ୟାଗି ମସଲା ଟିକେ ନାକୁ। ନାହିଁ, ଶୁଖିଲା ଏମିତି ଦାଲ ଚାଉଳ ମାନେ ରାଇସ୍ ସାଙ୍ଗରେ ତମେ ଏମିତି ଖାଇପାରିବ। ରାଇସ୍ ପୁଅ ଖାଇବ ଏବେ, ତାକୁ ରାଇସ୍ ଦେଇଦେଲି, ଆଉ କଙ୍କଡ଼ା ଝୋଳଟା ଦେଇଦେଲି, ଆଉ ଦୁଇଟା ଚିଙ୍ଗୁଡ଼ି ଫ୍ରାଏ ଦେଇଦେଇଛି। ଆଉ ଏଇଟା ଆମର ସାଲାଡ଼ ତିଆରି ହେଇକି ଅଛି, ଦହି କାକୁଡ଼ି ଏଇଟା ସାଲାଡ଼। ତାକୁ ଟିକେ ନାକୁ ସାଇଡ଼୍ରେ ଦେଇଦେଉଛି, ଆଉ ସ୍ପୁନ୍ ତାକୁ ଦେଉଛି, ସ୍ପୁନ୍ରେ ଖାଇବ, ହାତରେ ଖାଇବନି। ଲଞ୍ଚରେ ଦେଖ, ରାଇସ୍, କଙ୍କଡ଼ା ଝୋଳ ଆଉ ସାଲାଡ଼ ଆଉ ଚିଙ୍ଗୁଡ଼ି ଫ୍ରାଏ। ଖାଇକି କହିଲୁ କେମିତି ଲାଗୁଛି? ଭଲ ଲାଗୁଛି ପୁଅ? ଟେଷ୍ଟ ଅଛି? ଏମିତି ବଢ଼ା ହେଇଛି, ଆଉ ଦେଖିଲା ପରେ ଆଉ ଇଚ୍ଛା ହେଉଛି ନା ଏତେ ସମୟ ଭିଡ଼ିଓ ସୁଟିଂ କରିବା ପାଇଁ। ତେଣୁକରି କେମିତି ପେଟଟା ପୂଜା ହେଇଯାଉ, ପେଟଟା କେମିତି ଶାନ୍ତି ହେଇଯାଉ। ଭାତ ବଢ଼ା ହେଉଛି, ପାମ୍ପଡ଼ ଛଣା ହେଇକି ଥୁଆ ହେଇଛି, ଆଉ ଏଠି ହେଇକି ସବୁ ଥୋଇ ଦେଉଛୁ। ଷ୍ଟାର୍ଟ କର ଖାଇବା। ହାତଟା ଧୋଇବ, ଖାଇଦିଅ, ଚିଙ୍ଗୁଡ଼ି ଖାଇଦିଅ।
ଏଇ ଭିଉଟା ଦେଖ, ଯେମିତି ଗାଁ ମାନଙ୍କରେ ଆମେ ନେଇକି ଏକାଠା ଖାଉ ନା, ଏଇଠି ବି ଏମିତି ବସି ପଡ଼ିଛୁ, ପୁଅ ବୋହୂ ସବୁ ବସି ପଡ଼ିବୁ ଏମିତି ଖାଇବା ପାଇଁ। ଆଉ ଟିଭି ବି ଦେଖା ଚାଲିଛି। ଆଉ ଖାଇବା ଷ୍ଟାର୍ଟ ହେଇନି। ରାଜା କ'ଣ ଆଣୁଛି, ଆଚାର ଆଣିକି ଆସୁଛି, ଆଚାର ଆଣିଲେ ଖାଇବୁ। ଆଉ ପୁଅକୁ ବହୁତ ଟାଇମ୍ ଲାଗିଯାଉଛି କଙ୍କଡ଼ା ତାକୁ ଖାଇବା ପାଇଁ, ଖାଇ ଆସୁନି ନା, ଖାଇବା ପାଇଁ ତାକୁ ବହୁତ ଟାଇମ୍ ଲାଗୁଛି। ଆଚାର କୋଳି ଆଚାର ଗାଁରୁ ଆଣିଥିଲୁ ନା କ'ଣ? କିଏ କରିଥିଲା?
ନା, ଏଇଟା ମମି ପଠେଇଥିଲା।
ଶାଶୁଘରୁ ଆସିଥିଲା। ଗୋଟେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ରାଜା ଏତେ କରିଛି ନା।
वैसी की वैसी है और आपको पता है अब्बास मस्तान भी
କଙ୍କଡ଼ା।
आपको पता है बाजीगर के डायरेक्टर अब्बास मस्तान भाई, वो भी आज तक व्हाइट कपड़े में घूम रहे हैं। वो कहते हैं हम रंगीन कभी पहनेंगे जब शिल्पा का इनाम पड़ेगा। जब ना इनका पड़ रहा है ना वो रंगीन कपड़ों में आ रहे हैं।
ବହୁତ ଶସ୍ତା ନା।
ଯିବା ଟାଇମ୍ ହେଇଗଲା ତାର। ଦେଖ, ପୁଣି ବାକି ଥିଲା ଏଇଟା ଫିଙ୍ଗର। କ'ଣ ମଗେଇଛୁ ପୁଅ? ଏଇଟା କ'ଣ ମଗେଇଛୁ?
Chicken popcorn.
Chicken popcorn କେଏଫସିରୁ ଆଉ
ଚିକେନ ୱିଙ୍ଗସ୍।
ମଗେଇଛି, ଏଇଟା ତାର ବାକି ଥିଲା। ହଁ, भाभी को भी दो। हाँ। ये है केएफसी का ଚିକେନ୍। ଏଇଟା ହେଉଛି, ଆଉ ଏଇଟା ହେଉଛି ଚିକେନର ମାନେ ପପକର୍ଣ୍ଣଟା। ସୁଜ୍ ପିନ୍ଧିବା ଆରମ୍ଭ ହେଇଗଲା ଆଉ ଯାଉଛୁ ଆମେ। ଏ ବି ଠିଆ ହେଇପାରିଲେଣି, ଓଲା ତଳେ ଅଛି। ଅର୍ପିତା, କେବେ ଆସିବ?
ଆଉ ଥରେ ଆପଣ ଆସନ୍ତୁ।
ଆସ, ଜାଗା ହବ।
ବ୍ୟାଗ୍। ହଁ।
ଅଛି। ଏତିକି ଲୋକ ଜାଗା ହବ।
ପାଣି ବୋଟଲ ଆଣିଛନ୍ତି?
ହୁଁ।
ଯୋଉଟା ଫ୍ରିଜ୍।
ବାହାରି ପଡ଼ିଲୁ ଘରକୁ ଏଥର ଯାଉଛୁ। ଆଉ ପୁଣି କେତେବେଳେ ଛୁଟି ହେଲେ ପୁଣି ଆସିବୁ, ଆଉ ପୁଣି ଭିଜିଟ୍ କରିବା ପାଇଁ। ଆଉ ଏ ବାଟଟା ଦେଖିଦେଲୁ, ଦେଖିନଥିଲୁ। ବୁଢ଼ାଟା ହେଇଥା। କୋଉଟା? 16।
କେତେ ଦେଖିଲି ନମ୍ବରଟା?
ନମ୍ବର।
ନମ୍ବରଟା ନା, ଏଇଟା ନୁହେଁ, ଏଇଟା ଡିଜାୟାରଟା।
ଏ ଦେଖ କେମିତି ତା ଭାଉଜ ପଇସା ଦଉଛି, ପଇସା ଦଉଛି, ମନା କରୁଛି ନବନି ବୋଲି।
5894।
ଖା, ବାଏ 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 ବାଏ।